ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ।
ଆଜି ଆମେ ବନେଇବା ବହୁତ ହିଁ ବଢ଼ିଆ ଗୋଟେ ସ୍ପେଶାଲ ରେସିପି, ସେଇଟା ହେଉଛି କଇଥର ଚଟଣି। ପ୍ରାୟ ଲୋକ କଇଥ ବୋଲି କ'ଣ ଜାଣନ୍ତିନି। କଇଥ ଗୋଟେ ଖଟାର ଫଳ, ଆଉ ତାକୁ ନେଇକି ଆମେ ଚଟଣି ବନେଇଥାଉ। ଆଉ ଏ କଇଥ ଖାଇବାକୁ ପାଟିକୁ ଖଟା ଖଟା ଲାଗିଥାଏ ଆଉ ଦେଖିବାକୁ ପୁରା ବେଲ ପରି, କିନ୍ତୁ ଇଏ ବେଲ ନୁହଁ। ଏବେ ଚାଲନ୍ତୁ ଆମେ କଇଥକୁ ଫଟେଇବା। ଦେଖିପାରୁଛନ୍ତି, ଏହିପରି ଭାବରେ ମୁଁ ହେମଦସ୍ତାରେ ଆସ୍ତେ ଆସ୍ତେ କରିକି, ଯେମିତି ଆମେ ନଡ଼ିଆକୁ ଭାଙ୍ଗୁ କିମ୍ବା ବେଲକୁ ଫଟାଉ, ଏହିପରି ଭାବରେ ପୁରା ଗୋଲ ଗୋଲ କରି ମୁଁ ଫାଷ୍ଟ ଏମିତି ବାଡ଼େଇ ନେଲି। ତାପରେ ଆରାମସେ ଛାଡ଼ିଗଲା। ତାପରେ ଦେଖିପାରୁଛନ୍ତି, ପୁରା ତା'ର ଗୋଲ ମାନେ ହେଇକିନା ପୁରା ତା ଭିତରେ ଅଛି, ଯେମିତି ବେଲ ଭିତରେ ଥାଏ ସେମିତି ପୁରା ସେମ୍ କଇଥ ଭିତରୁ ଦେଖିପାରୁଛନ୍ତି, ପୁରା ଏହିପରି ଭାବରେ ପୁରା ବାହାରୁଛି। ଆଉ ଏହାର ମଞ୍ଜି ଖାଇବାକୁ ବହୁତ ଭଲ ଲାଗିଥାଏ। ଆ ମଞ୍ଜି ବିଲକୁଲ ପିତା ଲାଗିନଥାଏ। ଆପଣମାନେ ଭାବୁଛନ୍ତି କି ଏହାର ମଞ୍ଜି ଅଛି, କେମିତି ଚଟଣି ବନିବ? ମଞ୍ଜିରେ କିଛି ପିତା ନଥାଏ, ଖାଇବାକୁ ଭଲ ଲାଗେ। ଆଉ ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କଲେ ବିଲକୁଲ ଭଲ ଲାଗେନି। ଆମେ ହାତରେ ତାକୁ ଚଟଣି କରିବା। ଶିଳରେ ଯଦି ଆପଣମାନେ ବାଟିବାକୁ ଚାହୁଁଛନ୍ତି, ବାଟି ପାରିବେ, କିନ୍ତୁ ପ୍ଲେନ୍ କରି ବାଟିଲେ କଇଥ ଚଟଣି ବିଲକୁଲ ଟେଷ୍ଟ ଆସେନି। ଟିକେ ଟିକେ ମଞ୍ଜି ଏମିତି ଥିବ, ଖାଇବେ, ତାର ଟେଷ୍ଟ କିଛି ନିଆରା ଲାଗିଥାଏ। ପ୍ରଥମେ କଇଥକୁ ଏହିପରି ଭାବରେ ତାକୁ ଚକଟି ନେଲି। ଆଉ ତା ବିଲକୁଲ ମୁଁ ମଞ୍ଜି ଥିବ ମୁଁ ସେମିତି ଚଟଣି ବନେଇଲି। ଆପଣମାନେ ଚାହିଁଲେ ମଞ୍ଜିକୁ ମଧ୍ୟ କାଢ଼ି ପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ତାପରେ ଦେଇଦେଉଛି ହାଫ୍ ସ୍ପୁନ୍ ପାଖାପାଖି ଜିରା ଆଉ ଲଙ୍କାର ଗୁଣ୍ଡ। ଏଇଟା ଭାଜି ରଖିଥିବା ଜିରା ଲଙ୍କାର ଗୁଣ୍ଡକୁ ଦେଇଦେଲି। ତାପରେ ହାଫ୍ ସ୍ପୁନ୍ ପାଖାପାଖି ଦେଇଦେଲି ଲଙ୍କାର ଗୁଣ୍ଡ। ତାପରେ ଦେଇଦେଲି ହାଫ୍ ସ୍ପୁନ୍ ପାଖାପାଖି ଦେଇଦେଲି ବିଟ୍ ଲୁଣ। ତାପରେ ଗୋଟେ କଞ୍ଚା ଲଙ୍କାକୁ ନେଇଯାଉଛି ଆଉ ତାକୁ ଭଲ ଭାବେ ଦଳି ନେଇଯାଉଛି, ତାର ବଢ଼ିଆ ବାସ୍ନା ଆସିବ। ଆଉ ଏଇ କଇଥ ଚଟଣି ବନେଇବା ବହୁତ ହିଁ ସହଜ। ଆପଣମାନେ ଝଟପଟ 2ରୁ 3 ମିନିଟ୍ ଭିତରେ ଆପଣମାନେ ଚଟଣିକୁ ବନେଇବେ। ଆଉ ଯେଉଁମାନେ ଖାସ କରିକି କଇଥ ଚଟଣି ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ଏଇଟା ବହୁତ ହିଁ ବଢ଼ିଆ ରହିବ। ଜଲ୍ଦି ବନେଇ ପାରିବେ ଆଉ ଖାଇପାରିବେ। ମୁଁ ତ କେବେ ବନେଇ ନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଖାଇଥିଲି ଆଉ ତା ଟେଷ୍ଟ ଜାଣିଥିଲି, ବହୁତ ହିଁ ବଢ଼ିଆ ବନିଥିଲା। ଆଉ ଏଇଟା ମୋ ମା ବନେଇଥିଲା। ଏବେ ଆମର ଚଟଣି ପୁରା ରେଡ଼ି। ଏବେ ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣାଉଛି କେମିତି ବନେଇଥିଲା।
ଭଲ ଲାଗୁଛି, ବହୁତ ହି ଟେଷ୍ଟ ଲାଗୁଛି। ବେଶ ପ୍ରାୟ ଟାଇମ୍ ତ ବିଲକୁଲ କଇଥ ମିଳେନି ଖାଇବା ପାଇଁ, କିନ୍ତୁ ଯେତେବେଳେ ଆପଣମାନଙ୍କୁ କଇଥ ମିଳୁଛି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଇଟା ଗୋଟେ ନୂଆ ରେସିପି, ଆପଣମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ଆଉ ଟିକେ ଆର ଡିଫରେଣ୍ଟ ଖାଇବାକୁ ଲାଗିଥାଏ। ଆଉ ଯେଉଁ ମଞ୍ଜିଟା ଆପଣମାନେ ଚାହିଁଲେ ଗ୍ରାଇଣ୍ଡ କରିପାରିବେ ଗ୍ରାଇଣ୍ଡରରେ। ଯଦି ଆପଣମାନେ ପୁରା ପ୍ଲେନ୍ ଭାବରେ ଗ୍ରାଇଣ୍ଡ କରୁଛନ୍ତି, ବିଲକୁଲ ଭଲ ଲାଗିବନି। ଟିକେ ମଞ୍ଜି ଥିବ, ପାଟିକୁ ଲାଗିବ। ଏଇଟା ଗୋଟେ ପୁରା ସହଜିଆ, ଆପଣମାନେ ହାତରେ ଚକଟିକି ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏଇ କଇଥ ଚଟଣି ରେସିପି ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓ ଏଇ କଇଥ ଚଟଣି ରେସିପିଟି ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ।